ନମସ୍କାର ଫ୍ରେଣ୍ଡ, ମୁଁ ମମତା ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା, ଖରାଦିନ କେଶ ମୂଳ ଝାଉଁଳୁଛି ଯଦି ଆଦୌ ଟେନସନ୍ ନ ହୋଇ ଘରୋଇ ଉପାୟ ବ୍ୟବହାର କରନ୍ତୁ। ଗୋଟେ ନାରୀ ତାର କେଶ ପାଇଁ ଅଧିକ ସୁନ୍ଦର ଦେଖାଯାଏ। ଯଦି ସେ କେଶକୁ ଆମେ ଠିକ୍ ଭାବରେ ଯତ୍ନ ନ ନେବା, ତାହେଲେ ବୃଦ୍ଧ ଅବସ୍ଥାରେ ଆମ ସେ କେଶ ଆଉ ନଥିବ। ଆପଣମାନେ ଦେଖିଥିବେ ଯେ ଯେଉଁମାନେ କେମିକାଲ ବ୍ୟବହାର ନ କରି ଘରୋଇ ଉପଚାର ବ୍ୟବହାର କରୁଛନ୍ତି, ସେମାନଙ୍କର କେଶ କେତେ ସୁନ୍ଦର ଦେଖାଯାଉଛି ଏବଂ ମଜବୁତ ବି ରହୁଛି। କିନ୍ତୁ ଯେଉଁମାନେ କେମିକାଲ ବ୍ୟବହାର କରୁଛନ୍ତି, ସେମାନେ କିଛି ଦିନ ପାଇଁ ତାଙ୍କ କେଶ ସୁନ୍ଦର ଦେଖାଯାଉଛି, କିନ୍ତୁ ତା କିଛି ଦିନ ପରେ ସେ କେଶ ଖରାପ ହେଇଯାଉଛି। ଖରାଦିନେ ଗରମ ଝାଳ ଯୋଗୁଁ କେବଳ ଦେହ ନୁହେଁ, କେଶ ମଧ୍ୟ ଚିପଚିପା ଲାଗେ। ଫଳରେ କେଶ ଝଡ଼ିବାକୁ ଲାଗିଥାଏ। ଏଥିସହ ଝାଳ ଯୋଗୁଁ ଦୁର୍ଗନ୍ଧ ବି ହୁଏ। ଏଭଳି ସ୍ଥିତିରେ ଖରାଦିନେ କେଶର ବିଶେଷ ଯତ୍ନ ନେବା ଦରକାର। କିନ୍ତୁ ବେଳେବେଳେ ମହିଳାମାନେ ବିଭିନ୍ନ କାମ କରିବା ପରେ ବି ଏହି ସମସ୍ୟାରୁ ମୁକ୍ତି ପାଇପାରନ୍ତିନି। ଫଳରେ କେଶ ସମସ୍ୟା ଗମ୍ଭୀର ହୁଏ। ଲେମ୍ବୁ: ଯେଉଁଦିନ ଆପଣମାନେ ମୁଣ୍ଡ ସଫା କରୁଛନ୍ତି, ସେଇଦିନ ସାମ୍ପୁରେ ମୁଣ୍ଡ ସଫା କରିସାରିବା ପରେ କେଶରେ ଲେମ୍ବୁ ରସ ଲଗାଇ କିଛି ସମୟ ଛାଡ଼ି ଦିଅନ୍ତୁ। କିଛି ସମୟ ପରେ ସାଦା ପାଣିରେ କେଶକୁ ଧୋଇ ଦିଅନ୍ତୁ, ଯାହାଦ୍ୱାରା କେଶ ଚମକଦାର ରହିବା ସହ ରୁପି ସମସ୍ୟା ଦୂର ହୁଏ। ଗ୍ରୀନ୍ ଟି ମାସ୍କ: ଗୋଟେ କପ୍ ଗ୍ରୀନ୍ ଟିରେ କିଛି ବୁନ୍ଦା ପିପରମେଣ୍ଟ ଏସେନ୍ସିଆଲ ଅଏଲ୍, ସିରିକା, ଦହି, 1 ଚାମଚ ମହୁ ଓ ଲେମ୍ବୁ ରସ ମିଶାଇ ଏକ ଡବାରେ ରଖନ୍ତୁ। ଏହି ପ୍ୟାକ୍ ଲଗାଇବା ପୂର୍ବରୁ କେଶକୁ ଷ୍ଟିମ୍ ଦିଅନ୍ତୁ। କେଶ ସଫା କରିବାର ଅଧଘଣ୍ଟା ପୂର୍ବରୁ ଏହାକୁ ଭଲ ଭାବେ ଲଗାନ୍ତୁ। ଏହି ପ୍ୟାକ୍ ବ୍ୟବହାର କଲେ କେଶର ଚିପଚିପାପଣ ଦୂର ହେବ। ବେସନ ଓ ଦହି: ବେସନ ଓ ଦହିକୁ ମିଶାଇ ଏକ ପ୍ୟାକ୍ ତିଆରି କରି ମୁଣ୍ଡରେ ଲଗାନ୍ତୁ। 10ରୁ 15 ମିନିଟ୍ ପରେ କେଶକୁ ଧୋଇ ଦିଅନ୍ତୁ। ଧୋଇଦେବା ଫଳରେ କେଶରେ ଥିବା ତେଲିଆଂଶ ଦୂର ହୋଇଥାଏ। ବନ୍ଧୁଗଣ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। Thank you for watching. Jay Jagannath.